ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତରେ ଆଜି ସରକାରୀ ଭତ୍ତା ପାଉଥିବା ବହୁ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବହୁ ହିତାଧିକାରୀ ଦୀର୍ଘ 3-4 ମାସ ହେଲା ଭତ୍ତା ନ ପାଇବା, ବାରମ୍ବାର ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏବଂ ଆଧାର କପିର ଜେରକ୍ସ, ବ୍ୟାଙ୍କ କପିର ଜେରକ୍ସ ବାରମ୍ବାର ଦେଇ ନୟାନ୍ତ ହେଲେଣି। କେତେବେଳେ ବ୍ୟାଙ୍କ ତ ପୁଣି କେତେବେଳେ ପଞ୍ଚାୟତ ଅଫିସରେ ଭତ୍ତା ପ୍ରଦାନ କରିବା ଆଦି ଅଭିଯୋଗ ହିତାଧିକାରୀଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ବୈକୁଣ୍ଠ ମେକାପ, ଗେହ୍ଲାମଣି ପାତ୍ର, ବାସନ୍ତୀ ଜେନା, ବ୍ରଜେଶ୍ୱରୀ ପାଳ, ନିୟତି ସାନ୍ତରା ଆଦି ବହୁ ହିତାଧିକାରୀ ଭତ୍ତା ନ ପାଇବା ଯୋଗୁଁ ପରିବାର ଚଳାଇବା, ଔଷଧ କିଣିବା ଭଳି ଅସୁବିଧା ହେଉଥିବାରୁ ଦୁଃଖ ପ୍ରକାଶ କରି ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀଙ୍କୁ ଏଥିପାଇଁ ଦାୟୀ କରିଥିଲେ। ତେବେ ସବୁ ମାସ ଭତ୍ତା ପ୍ରଦାନ ସମୟରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରତିନିଧିଙ୍କ ଉପସ୍ଥିତି ରହୁଥିବା ବେଳେ ଆଜି ନିଜେ ଜନପ୍ରତିନିଧି କିମ୍ବା ତାଙ୍କ ପ୍ରତିନିଧିଙ୍କ ଅନୁପସ୍ଥିତି ଲୋକଙ୍କୁ ନିରାଶ କରିଥିଲା। ଭତ୍ତା ପ୍ରଦାନ ସମୟରେ ବସିବାର ବ୍ୟବସ୍ଥା ନ କରିବା, ଖରାରୁ ରକ୍ଷା ପାଇଁ ପାଲ ନ ଖାଞ୍ଚିବା, ପାନୀୟ ଜଳର ବ୍ୟବସ୍ଥା ନ କରିବା ଆଦି ମାନବିକତାର ଅଭାବ ନବନିର୍ବାଚିତ ପ୍ରତିନିଧିଙ୍କଠାରେ ଦେଖିବାକୁ ମିଳିଥିଲା। ତେବେ ହିତାଧିକାରୀ ବାଧ୍ୟ ହୋଇ ଭତ୍ତା ପ୍ରଦାନ ପାଇଁ ଆସିଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଫିସରେ ତାଲା ପକାଇ ବାଲିଆପାଳ ବିଡିଓଙ୍କୁ ଆସିବା ପାଇଁ ଫୋନ୍ ଯୋଗେ ବାଧ୍ୟ କରିଥିଲେ। ମାତ୍ର ବିଡିଓ ଘଟଣାସ୍ଥଳକୁ ଆସିନଥିଲେ। ପରେ ସରପଞ୍ଚ ଏବଂ ସଦସ୍ୟ ପ୍ରତିନିଧି ଆସି ବୁଝାସୁଝା କରି ପରିସ୍ଥିତି ଶାନ୍ତ ପଡ଼ିବା ସହିତ ତାଲା ଖୋଲାଯାଇଥିଲା। ଶେଷରେ ହିତାଧିକାରୀଙ୍କ ସମସ୍ୟା ମାସେ ଭିତରେ ସମାଧାନ ହେବ ବୋଲି ଉଭୟ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆପଣ ପରିଚୟଟା ଦେବେ।
ମୁଁ ବାଲିକୁଟି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ତଥା ଆଜି ଯେଉଁ 15 ତାରିଖ ଅଛି, ଯେଉଁ ଭତ୍ତା ବାଣ୍ଟିବାର ଡିସବାର୍ସିଂ ଅଫିସର ଅଛି।
ସାର୍, ଆଜି ଯେଉଁ ଭତ୍ତା ବାରି ଅଛି, ଦେଖାଯାଉଛି ଯେ ପଞ୍ଚାୟତ ଅଫିସରେ ବହୁତ ଗଣ୍ଡଗୋଳ ଦେଖାଯାଉଛି। ବହୁତ ଭିନ୍ନକ୍ଷମ ବ୍ୟକ୍ତି, ବୃଦ୍ଧ ମାନେ ମଉସା ମାଉସୀ ମଧ୍ୟ ପାଟିତୁଣ୍ଡ କରୁଛନ୍ତି। କ'ଣ କାରଣ କୁହନ୍ତୁ?
ସେମାନଙ୍କର ଅଭିଯୋଗ ଯେ ସେମାନେ ଯେଉଁ ଆକାଉଣ୍ଟରେ ପଇସା ଯାଉଛି, ସେ ଆକାଉଣ୍ଟରେ କିଛି ଲୋକ ପଇସା କହୁଛନ୍ତି ଯେ 2 ମାସ 3 ମାସ ଧରିକି ପଇସା ପାଇପାରୁନାହାନ୍ତି। ସେମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଜିନିଷ ଯଦି ଆମେମାନେ ଯଦି ଆକାଉଣ୍ଟରେ ପଇସା ପାଇପାରୁନାହୁଁ, ତେଣୁ ଆଜି ଯେଉଁ ଆମର କେସ୍, ଯେଉଁମାନେ କେସ୍ ଯେଉଁ ସ୍କ୍ରଲ୍ଟା ମୁଁ ନେଇକି ଆସିଛି, ଯେଉଁ ସ୍କ୍ରଲ୍ ମୂଳେ ଯେଉଁ କେସ୍ ଦିଆହେଉଛି, ସେ କେସ୍ ବନ୍ଦ କରାଯାଉ। ଆଜି ସେଇଥି ଯୋଗୁଁ ଆଜି ଗଣ୍ଡଗୋଳଟା ସୃଷ୍ଟି ହେଇକି ସେମାନେ ବାହାରେ ବାହାରେ ସବୁ ବସି ରହିଛନ୍ତି ଆଉ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.